ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
ଅଜା, ପ୍ରଣାମ।
କିରେ ସପନି, କିରେ ବୁଢା ହେଇଥା ବାବା, ବୁଢା ହେଇଥା।
କଣ ମତେ ବୁଢା ବୋଲି କହିସାରିଲେଣି? ମୁଁ କଣ ବାହାସା କିଛି ହେଇନି, ଟୋକାଟା ମୁଁ, ମତେ ପୁଣି ଆପଣ ବୁଢା କହିସାରିଲେଣି।
କିରେ, ମୁଁ ତୋତେ ବୁଢା କରିଦେଲି? ଆଁ, ତୁ ତ ନିଜକୁ ନିଜେ ବୁଢା ବୋଲି ଭାବି ନେଇଛୁ ବୋଧହୁଏ। ନହେଲେ ତୋ ବୟସର ଟୋକା ମାନେ ବାହା ହେଇ ପିଲା ସଂସାର କରି ଛୁଆ ପିଲାର ବାପ ମା ହେଇସାରିଲେଣି, ଆଉ ତୁ କଣ ଏପର୍ଯ୍ୟନ୍ତ ବାହା ହେଇନୁ? ଉତରା ହେଇକି ବୁଲୁଛୁ। ଦେଖେ, ମୋ କଥା ମାନେ, ଶୀଘ୍ର ବାହା ହେଇ ପଡ, ନହେଲେ ଭୂତ ହବୁରେ, ମଲା ପରେ ଭୂତ ହେଇ ବୁଲିବୁ। ଆଁ।
ମୁଁ ଜାଣେ ପରା ତମେ ସେ ବାହାଘର କଥା କହିବ, ହେଲେ ମୁଁ ତ ଭାବୁଛି ମୋର ବାହା ପାଞ୍ଜି ଫିଟିନି। ମୁଁ କଣ କରିବି କହିଲ ଅଜା? ଗୋଟିଏ ଜାଗାରେ ମୋର ବାହାଘର ଠିକ ହେଇଥିଲା, ହେଲେ କଣ ହେଲା କେଜାଣି, ମୋର ରୋଜଗାର ନାହିଁ ବୋଲି ଝିଅର ବାପା ରାଜି ହେଲାନି। ଆଉ ଗୋଟେ ଜାଗାରେ ମୋର ଗୋଟେ ସୁନ୍ଦରିଆ ଝିଅଟି ବାହାଘର ଠିକ ହେଇଥିଲା, ବୁଝିଲ ଅଜା?
ତାପରେ?
କଣ ଆଉ କରିବି, ବାହାଘର ଆଉ 3-4 ଦିନ ଅଛି, ସେ ଝିଅ ତା ପ୍ରେମିକ ସହିତ ପୁରା ଫେରାର।
ହଁ, କଣ କହିବୁ?
କଣ ଆଉ କରିବି, ମୁଁ ତ ଟିକେ ନାଥିଆ ହେଇ ଖାଲି କେନ୍ଦରା ବଜଉଛି ଆଉ।
କଣ କହିବ ଆଜିକାଲି ଏ ଝିଅ ମାନଙ୍କ କଥା?
ଆଜିକାଲି ଝିଅମାନଙ୍କ କଥା ନ କହିବା ଭଲ। ଝିଅ ତ ଝିଅ, ମାଇକିନା କଥା ବି ନ କହିବା ଭଲ। ବୁଝିଲେ ଅଜା?
ଆଁ?
କାଲି ମୁଁ ପେପରରେ ପଢୁଥିଲି।
କଣ ପଢିଥିଲୁ?
ଚାରି ଚାରିଟା ଛୁଆକୁ ଛାଡି ସେ ମାଇକିନା ତା ପ୍ରେମିକ ସହିତ ଫେରାର। ଆଉ କଣ କଲା ଜାଣିଛ?
ହଁ।
ସିଏ ସେ ମାଇକିନା ତା ସେ ଯୋଉ ପ୍ରେମିକ ମିଶି ତା ସ୍ୱାମୀକୁ ମର୍ଡର କରିଦେଲେ। ଏମିତି ଜଘନ୍ୟ କାଣ୍ଡ ପାଇଁ ପୋଲିସ ତାକୁ ଆରେଷ୍ଟ କଲା।
ଭଲ କରିଛି, ଭଲ କରିଛି।
ହଁ, ଏଇଥିପାଇଁ ମୋର ଆଉ ସେ ଏ ମାଇକିନା ଯଦି ଭରସା ନାହିଁ, ମୋର ବି ବାହା ହେବା ପାଇଁ ଆଉ ଇଚ୍ଛା ନାହିଁ।
ଆରେ, ଏଇଟା ହଉଛି କଳିଯୁଗ। ଏଇ କଳିଯୁଗରେ ଏଇପରି ସବୁ ଅଘଟଣ ଘଟିବ। ଏଇଟା ମୁଁ କହୁନି।
ଆଉ?
ଇଏ ପୁରା ମାଳିକାରେ ଲେଖା ହେଇଛି। ଦୀର୍ଘ 600 700 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ଏଇ ସବୁ ଅଘଟଣ ଯଦି ଘଟିବ, ତେବେ ଜାଣିବୁ କଳିଯୁଗ ଶେଷ ହେଲା।
କଣ ଲେଖିଛନ୍ତି? ହଁ?
ହଁ।
କୋଉ କୋଉ ଲକ୍ଷଣ ଅଜା?
ବୁଝିଲୁ ସପନି?
ଅଜା।
ଏଇ କଳିଯୁଗରେ ନାରୀ ଚରିତ୍ର ଉପରେ ମାଳିକାରେ କଣ ଲେଖା ହେଇଛି ଜାଣିଛୁ?
କଣ ଲେଖା ଅଛି?
ହଁ, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡି ଘରୁ ଯିବେ ବାହାରି।
ହଁ? କଣ ଅଜା, 600 ବର୍ଷ ପୂର୍ବେ ମାଳିକାରେ ଏମିତି ଲେଖା ଅଛି?
ହଁ, ଖାଲି କଣ ସେତିକି?
ଆଉ?
ଆଧୁନିକ ନାରୀ ବିଷୟରେ ମାଳିକାରେ ଆହୁରି ବି ଲେଖା ଅଛି।
ଆହୁରି କଣ ଲେଖା ଅଛି ଅଜା?
ହଁ, ଲେଖା ଅଛି ଯେ ସିନ୍ଦୁର ଛାଡ଼ିଣ ଟିକିଲି ନାଇବେ, ମୁକୁଳା କରିଣ କେଶ, କୂଳ ବୋହୂ ମାନେ ବଜାରେ ବୁଲିବେ ଦେଖାଇଣ ନିଜ ବେଶ।
ମାନେ ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ସ୍ୱାମୀକୁ ମନେ ରଖିବା ପାଇଁ ସ୍ତ୍ରୀ ମାନେ ମଥାରେ ସିନ୍ଦୁର ପିନ୍ଧନ୍ତି, ଯେମିତି ମୋ ସ୍ୱାମୀ ମୋ ପାଖରେ ଅଛି। କିନ୍ତୁ ଆଜିକାଲିକା କିଛି କିଛି ନାରୀ ସିନ୍ଦୁର ବଦଳରେ ମଥାରେ ଟିକିଲି ପିନ୍ଧୁଛନ୍ତି। ଅଜା, ମାଳିକାର ଆଧୁନିକ ନାରୀ ବିଷୟ ଆଉ କଣ କଣ ଲେଖା ଅଛି?
ଶୁଣିବୁ?
ହଁ।
ଆହୁରି ଲେଖା ଅଛି।
କଣ?
ଫୁଙ୍ଗୁଳା ହୋଇବେ ନାରୀ ଛିଣ୍ଡା ବସନ ପିନ୍ଧି, ଛକ ବଜାରେ ବୁଲିବେ କେଶ ନ ବାନ୍ଧି।
କଣ କହିଲ ଅଜା? 600 ବର୍ଷ ପୂର୍ବରୁ କଣ ମାଳିକାରେ ଏମିତି ଲେଖା ହେଇଥିଲା? ଆଉ ମହାପୁରୁଷ ଅଚ୍ୟୁତ ଆଜି କଣ ଘଟିବ 600 ପୂର୍ବରୁ ତାଙ୍କୁ କଣ ଜଳ ଜଳ ଦେଖା ହଉଥିଲା? ଓହୋ, ଏ ଆଜିକାଲି ଝିଅମାନେ, ଝିଅ ଛାଡ଼, ଆଜିକାଲି ସ୍ତ୍ରୀ ଲୋକମାନେ ମଧ୍ୟ ଜିନ୍ସ ପିନ୍ଧି ବଜାରରେ ବୁଲିଲେଣି। ଏ ଯାହା ତ ବୁଲିଲେ ବୁଲିଲେ, ଜିନ୍ସ ପିନ୍ଧିଲେ, ଶଳା ଫଟା ଜିନ୍ସ ପିନ୍ଧି ବୁଲିଲେ। ଶଳା ସତେ ଯେମିତି ଭିକାରୀ ଘରର ଛୁଆ। ଶଳା ଆଜିକାଲି କଣ କରିବ, ଧନୀ ଘରର ଝିଅମାନେ ମଧ୍ୟ ଏମିତି ଫଟା ଜିନ୍ସ ପିନ୍ଧି ବୁଲୁଛନ୍ତି। ଛି ଛି ଛି।
ଆରେ ସପନି।
ଅଜା।
ବସ ଏଠି, ବସ ବସ। ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣୁ।
ହଁ ଅଜା।
ଆମ ଭାରତୀୟ ଶାସ୍ତ୍ର କହୁଛି, ଆମ ଭାରତୀୟ ପରମ୍ପରା କହୁଛି ଯେ ବିବାହିତା ନାରୀ କେବେ ହେଲେ କେଶ ମୁକୁଳା କରିବା ଉଚିତ ନୁହଁ, ବୁଝିଲୁ?
ହଁ।
ଉଦାହରଣ ସ୍ୱରୂପ ଦେଖେ ରାମାୟଣର କଥା। କୈକେୟୀ, ଦଶରଥଙ୍କର ସ୍ତ୍ରୀ କୈକେୟୀ, ସିଏ ପଣ କଲେ ଯେ ମୋ ପୁଅ ଭରତକୁ ରାଜା କରିବି ଆଉ କୌଶଲ୍ୟାଙ୍କ ପୁଅ ରାମଚନ୍ଦ୍ରକୁ ବନବାସ ପଠେଇବି।
ହଁ।
ହଁ, ଏଇ ଯୋଉ ଷଡ଼ଯନ୍ତ୍ର କଲେ, ମନ ଭିତରେ ଚିନ୍ତା କଲେ, ସେଠୁ କଣ କଲେ ନା ଦଶରଥଙ୍କୁ କେମିତି ବୁଝେଇବେ, କେମିତି ତାଙ୍କୁ ମନେଇବେ, ସେଇଥିପାଇଁ ସେ ମୁକୁଳା କେଶ କରି ଯାଇ କୋପ ଘରେ ଯାଇକି ଶୋଇଲେ।
ଆଚ୍ଛା ଆଚ୍ଛା।
ଦଶରଥ ଆସିଲେ, ଦେଖିଲେ ଯେ ତେମେ କାହିଁକି କେଶ ମୁକୁଳା କରି ଶୋଇଛ? ସେ କହିଲେ, ଯଦି ମୋ ସତ୍ୟ କର, ମୋ କଥା ଯଦି ରଖିବ, ତାହେଲେ ମୁଁ କେଶ ବାନ୍ଧିବି ଆଉ ବାହାରକୁ ଯିବି। କହିଲେ, କୁହ। ନା, ଭରତ ହବ ରାଜା ଆଉ ରାମଚନ୍ଦ୍ର ଯିବ ବନବାସ।
ବାସ୍।
ହେଲା କି ନାହିଁ?
ହେଇଛି ନା।
ପରିଣାମ କଣ ହେଲା?
କଣ ହେଲା?
କଣ ହେଲା ପରିଣାମ ନା ଦଶରଥଙ୍କର ମୃତ୍ୟୁ ହେଲା। କାହିଁକି ମୃତ୍ୟୁ ହେଲା ନା ପୁଅ ରାମଚନ୍ଦ୍ରକୁ ବନବାସ ପଠେଇ ଯୋଉ ଦୁଃଖ ତାଙ୍କ ଭିତରେ ହେଲା, ଯୋଉ ହୃଦୟ ବିଦାରକ ହେଲା ବିଦା, ସେଥିପାଇଁ ସେ ମଲେ। ଇଏ ତ ହେଲା ରାମାୟଣ କଥା। ମହାଭାରତ କଥା ଶୁଣୁ।
ମହାଭାରତ କଥା?
ହଁ, ମହାଭାରତ କଥା।
କୁହ କୁହ ଅଜା।
ହଁ, କୁରୁ ସଭା ତଳେ ଦ୍ରୌପଦୀର କେଶକୁ ଟାଣି କିଏ? ଦୁଶାସନ। ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଟାଣିଲା, ମୁକୁଳା କରିଦେଲା। ଦୁଶାସନ ଦ୍ରୌପଦୀର କେଶ ମୁକୁଳା କରିଲା ପରେ ଦ୍ରୌପଦୀ ଆଉ କେଶ ବାନ୍ଧିଲେନି ଏବଂ ପଣ କଲେ, ଯେ ପର୍ଯ୍ୟନ୍ତ ଦୁଶାସନର ରକ୍ତ ମୋ ବେଣୀରେ ନ ପଡ଼ିଛି, ମୁଁ ସେ ପର୍ଯ୍ୟନ୍ତ କେଶ ବାନ୍ଧିବି ନାହିଁ। ପରିଣାମ କଣ ହେଲା?
କଣ ହେଲା?
କଣ ନହେଲା କହ?
ମୁଁ ଜାଣିନି।
କୁରୁବଂଶ ଧ୍ୱଂସ ହେଲା।
ହଁ।
ହଁ, ଧୃତରାଷ୍ଟ୍ର 100 ପୁତ୍ର ନିଧନ ହେଲେ।
ଇସି।
ହଁ, ଏହା ହଉଛି ମହାଭାରତର କଥା ସପନି।
ଅଜା।
ଆମ ଭାରତୀୟ ନୀତିଶାସ୍ତ୍ର ଆଜିର ନୁହେଁ, ଇଏ ହଜାର ହଜାର ବର୍ଷ ତଳର ନିୟମ ପରମ୍ପରା। ତାକୁ ଯଦି ଆମେ ଚଳିବା, ମାନିକିରି ଚଳିବା, ତାହେଲେ ବିପଦ କେବେ ହେଲେ ଆସିବ ନାହିଁ। ଆଉ ଯଦି ଆମେ ତାକୁ ନ ମାନିବା, ତାହେଲେ ଭଗବାନ ନିଶ୍ଚୟ ଆମ ଉପରେ ଖପା ହେବେ, ବିପଦ ତା ମନକୁ ଆମ ପାଖକୁ ଆସି ପହଞ୍ଚିଯିବ। ଏଇ ଦେଖୁନୁ କ'ଣ ହେଲା, କରୋନା ପରି ଏକ ଭୂତାଣୁ ସାରା ବିଶ୍ୱକୁ ତ ଦୋହଲେଇ ଦେଲା। କେତେ ଲୋକ ମଲେ, କେତେ ଲୋକ ବିକଳାଙ୍ଗ ହେଇଗଲେ।
ହଜାର ହଜାର ଲୋକ ମରିଗଲେ।
ହଜାର ହଜାର ଲୋକ ମରିଗଲେ। ଏଣୁ ଭଗବାନଙ୍କ ଉପରେ ଭରସା କଲେ ଆମକୁ ବିପଦ କିଛି ଆସିବନି। ଆମେ ଆଜିଠାରୁ ଭଗବାନଙ୍କୁ ପୁରା ସ୍ମରଣ କରିବା, ଭଗବାନଙ୍କ ନାମ ନେବା, ଗୀତା ଭାଗବତ ପଢ଼ିବା। ହଁ, ଘରେ ପିଲାମାନଙ୍କୁ ମଧ୍ୟ ସେଇ ସଂସ୍କୃତି, ଆମର ଯେଉଁ ନୀତି ନିୟମ ଅନୁସାରେ ଚଳିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବା।